ଶୋଇପଡ଼, ନିଦଟା କଞ୍ଚା ଥିବ, ଆଉ ଟିକେ ଶୋଇପଡ଼।
ମୁଁ ପଚାରୁଛି, କିଏ ତମେ?
ତମ ଶୁଭ ଚିନ୍ତକ।
ଲକ୍ଷ୍ମୀଙ୍କ ବାହନ ପେଚା।
ଲକ୍ଷ୍ମୀ ମା ଆସିପାରିଲେନି ତ, ସେଇଥିପାଇଁ ଆମ ହାତରେ ପଠେଇଛନ୍ତି। ନିଅ, 50 ଲକ୍ଷ ଅଛି, ଗଣିକି ରଖ।
ଓ ସେଟ୍ ଅପ୍! ମୁଁ ପରା ପଚାରୁଛି, କିଏ ତମେ? ମତେ ଟଙ୍କା ଯାଚିବାର ମାନେ କଣ?
ଓହୋ, ଡରନି କି ଭୟ କରନି। ଟଙ୍କା ଦେଇ ଆମେ ତମ ହାର୍ଟ କି କିଡନୀ ମାଗିବାକୁ ଚାହୁଁନୁ। କେବଳ ଗୋଟାଏ କାମ କରିବ, ଇଲେକ୍ସନ ସରିବା ପର୍ଯ୍ୟନ୍ତ ତମେ ଏରିଆ ଛାଡ଼ି ପଳେଇବ। ଇଲେକ୍ସନ ସରିଲା ପରେ ଆସିବ।
ତାମାନେ ଟଙ୍କା ଦେଇ ମତେ କିଣିବାକୁ ଚେଷ୍ଟା କରୁଛ? ଓ ବୁଝିଲି, ଏସବୁ ସେ ଅତିଥି ରାୟର ଚାଲ।
ଆରେ ହେଇ, ମୁଁ ତ ଭାବୁଥିଲି ବିକାଶ ଦାସଟା ଗୋଟେ BSNL sim. ନା, ଆରେ ଏକଦମ ଜିଓ 4G, high speed data କାମ କରୁଛି। ଯାଉ, ତମେ ତ ସବୁ ବୁଝୁଛ, ଆମେ ଆଉ ତମକୁ ବୁଝେଇବୁ କଣ? ଟଙ୍କା ରହିଲା, କାମ ହବ। ଆରେ।
ଠିଆ ହୁଅ। ତମେ ଯଦି ଭାବୁଥାଅ ଟଙ୍କା ରୋଜଗାର କରିବା ପାଇଁ ଇଲେକ୍ସନ ଛିଡ଼ା ହେଇଛି, ସେଇଟା ତମର ଭୁଲ ନୁହେଁ, ମସ୍ତ ବଡ଼ ଭୁଲ। ଧର ତମ ଟଙ୍କା, ଏଇ, ଆଉ ଯେତେ ଶୀଘ୍ର ପାରୁଛ ଏ ଘରେ ଛାଡ଼ି ଚାଲିଯାଅ। ତା ନହେଲେ ଦରୱାନ ଡାକିବାକୁ ବାଧ୍ୟ ହେବି। ଦରୱାନ, ଦରୱାନ!
ରତନ ସିଂ ଯୋଉଠିକି ଆସେ ତା ନିଜ ଇଚ୍ଛାରେ ଆସେ, ନିଜ ଇଚ୍ଛାରେ ଯାଏ। ତ ଦରୱାନ ମତେ ବାଟ ଛାଡ଼ିଲାନି।
ସେଇଥିପାଇଁ ତା ଗଣ୍ଡିରୁ ମୁଣ୍ଡଟାକୁ ଆମେ ଅଲଗା କରିଦେଇଛୁ।
ଓକେ।
ଫୋନ ଲାଇନ କାଟି ଦିଆଯାଇଛି।
ଏବେ ମୁଁ ପୋଲିସ ଷ୍ଟେସନ ଯିବି, ଏବେ ଯିବି। ଆଉ ତମେ ବିଷୟ ସବୁ ମୁଁ ଏବେ ପୋଲିସ ପାଖରେ କହିବି। ଏବେ ଯିବି, ଏବେ।
ଏଇ ବିକାଶ ଦାସ, ଏବେ ବି ସମୟ ଅଛି, ମୋ କଥାରେ ରାଜି ହେଇଯା। ହଁ, ପୁଣି ଥରେ ଦରୱାନ ନୂଆ ଗେଟ୍ ପାଖରେ ଛିଡ଼ା ହେଇଯିବ, ଟେଲିଫୋନ ତାର ବି ଯୋଡ଼ା ହେଇଯିବ। ତା ନହେଲେ
କଣ କରିବ? ମାରିଦବ? ମାରିଦବ ମତେ? ଶୁଣ, ଟଙ୍କା ନେଇ ମୁଣ୍ଡ ବିକୁଥିବା ଲୋକ ମୁଁ ନୁହଁ।
ଏଇ! ଟଙ୍କା ନେଇ ମୁଣ୍ଡ କାଟୁଥିବା ମଣିଷଟା ତୋ ସାମ୍ନାରେ ଛିଡ଼ା ହେଇଛି। ହଟ୍!
ଠିକ ଅଛି, ଦେଖ ମୁଁ ତମ ଅବସ୍ଥା କଣ କରୁଛି ଦେଖ। ଅନୁଭବ, ଅନୁଭବ!
ଏଇ, ର ର ର, ଇଏ କଣ? ଇଏ କଣ? ଆରେ ଲୋକଟା ସମାଜ ସେବା କରୁଥିଲା, ଲୋକମାନେ ତାକୁ ଭଗବାନ ବୋଲି ପୂଜା କରୁଥିଲେ। ଏମିତି ମାରିଦେବୁ ତା ଆତ୍ମାଟା କଣ ସ୍ୱର୍ଗକୁ ଯିବ? ର ର ର, ମୁଁ ଦିପଦ ଭାଗବତ ପଢିଦିଏ, ର। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ମାରିଦେ।
ମରିଗଲା।
ଭାଇ କେତେବେଳେ ଗଲା? ର, ମୁଁ ଦେଖେ। ଏଇ, ମେ ତାକୁ କଣ ମାରିଦେଲୁ ବେ? ଏଟା ବା ବଞ୍ଚିଛି, ମରିଛି କଣ ବା? ଏଟା ତା ହାର୍ଟକୁ ମାରେ, ହାର୍ଟକୁ। ଏଇ, ଏଇ, କଣଟା ବୁଝିଲି ତ ଉଡି ଆଇଲୁ କହିଲୁ। ହାର୍ଟ ମାନେ କଣ କହିଲୁ? ହାର୍ଟ ମାନେ କଣ? ଦିଲ, ଦିଲ। ଦିଲ କୋଉଠି ଥାଏ ଜାଣିଛୁ? ଜାଣିନୁ ବେ? ମାଧୁରୀ ଦୀକ୍ଷିତ ଯୋଉ ଗୀତ ଦିଲ ଧକ ଧକ କରନେ ଲଗା, କୋଉ ପଟରେ ହାତ ରଖିଥିଲା?
ଭାଇ।
ଛାତିରେ କୋଉ ପଟରେ ହାତ ରଖିଥିଲା? ବାଁ ପଟରେ। ତା ମାନେ ଦିଲଟା ବାଁ ପଟରେ ଥାଏ। ଦେ ଦେ, ତତେ ଏତେ ବୁଝେଇ ହବନି, ମୁଁ କାମ ବଢେଇ ଦିଏ।
ଅଙ୍କଲ, ଭାଇ ଅସୀମ।
ଭିତରେ କିଏ ଗୋଟେ ଅଛି।
ଅଙ୍କଲ, କିଏ ସେ? କିଏ ସେ ବାଷ୍ଟାର୍ଡ ଆପଣଙ୍କର ଏମିତି ଅବସ୍ଥା କରିଛି? ଅଙ୍କଲ, କିଏ ସେ ବାଷ୍ଟାର୍ଡ?
ସେ କଥା କହିବାକୁ ମୋ ପାଖରେ ସମୟ ନାହିଁ।
ଅଙ୍କଲ,
ମୋ ଝିଅ ଅଲିଭା ତମକୁ ଲାଗିଲା।
ନାଇଁ ଅଙ୍କଲ, ସେମିତି କୁହନ୍ତୁନି, କିଛି ହବନି ଆପଣଙ୍କର ଅଙ୍କଲ, ମୁଁ ଆପଣଙ୍କୁ
ଡାଡି, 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 ତମର ଅବସ୍ଥା ପାଇଁ ଯାଇକି ଗାଇ। ଡାଡି, ଡାଡି, କୁହ ଡାଡି, ଡାଡି,
ଅନୁଭବ,
ଡାଡି,
ଟଙ୍କା।
Daddy, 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 daddy,
uncle ଆଉ ଆଖି ଖୋଲିବେନି ଅଲିଭା। ସେ ଆମକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି, ଆରପାରିକୁ ଚାଲି ଯାଇଛନ୍ତି ସେ ଆରପାରି।
ଏଇ ଟଙ୍କା ପାଇଁ ତମେ ମୋ ଡାଡିକୁ ମାରିଦେଲ, ମାରିଦେଲ ମୋ ଡାଡିକୁ ତମେ ମାରିଦେଲ।
ଏ ଅଲିଭା, ଆରେ ତମେ ମତେ କଥା କହୁଛ, ମୁଁ ପୁଣି ଅଙ୍କଲ, ତମେ କଣ ପାଗିଳି ହେଇଗଲ?
ଛୁଆନି ମତେ। ମୋ ଡାଡି ତମକୁ କେତେ ବିଶ୍ୱାସ କରୁଥିଲେ, କେତେ ଭଲ ପାଉଥିଲେ, ଏ ତମେ କଣ କଲ? ତମେ ସାମାନ୍ୟ ଟଙ୍କା ପାଇଁ ତମେ ମୋ ଡାଡିକୁ ମାରିଦେଲ।
ନାଇଁ ଅଲିଭା, ତମେ ଯାହା ଭାବୁଛ ସେସବୁ ମିଛ ଅଲିଭା, ମିଛ, ସେସବୁ ମିଛ।
ନିଜ ଆଖିରେ ଦେଖିଥିବା କଥାକୁ ମୁଁ ଅବିଶ୍ୱାସ କରିବି କେମିତି?
ଏ ଅଲିଭା,
ଡାଡି ମରିବା ପୂର୍ବରୁ ତମ ନାଁ ଧରିଥିଲେ, ଟଙ୍କା ଟାକୁ ଠାରୁଥିଲେ।
ମାନୁଛି ଅଲିଭା, ମାନୁଛି, ମୁଁ ମାନୁଛି ତମ ଡାଡି ମତେ ଟଙ୍କାଟା ଧରେଇ ଦେଇ କିଛି ଗୋଟେ କହୁଥିଲେ, କିନ୍ତୁ ସେଇ ଭିତରେ ସେ
ବାସ୍ ଅନୁଭବ, ବାସ୍। ଟଙ୍କା ସବୁ ସମ୍ପର୍କ ଉଜାଡ଼ି ଦିଏ, ଏକଥା ମୁଁ ଶୁଣିଥିଲି। ଅର୍ଥର ଲୋଭ ମଣିଷକୁ ଅନ୍ଧ କରିଦିଏ, ଏକଥା ବି ମୁଁ ଜାଣିଥିଲି। ହେଲେ ସେଇ ଟଙ୍କା ମଣିଷକୁ ପଶୁ କରିଦିଏ, ଏଇଟା ମୁଁ ଆଜି ପ୍ରମାଣ ପାଇଗଲି, ପ୍ରମାଣ ପାଇଗଲି ମୁଁ ଆଜି।
ଏ ଭଗବାନ, କେମିତି ବୁଝେଇବି ମୁଁ?
ଏ ଅନୁଭବ ମହାନ୍ତି, ଏଇ ଟଙ୍କା ପାଇଁ ତମେ ମୋ ଡାଡିଙ୍କୁ ମାରିଦେଲ ନା?
ନାଇଁ ଅଲିଭା, ନାଇଁ
ତମର ଯଦି ଟଙ୍କା ଦରକାର ଥିଲା ତମେ ମତେ କହିଲନି। ତମ ପାଦ ତଳେ ମୁଁ ଟଙ୍କାର ରାସ୍ତା ତିଆରି କରିଦେଇଥାନ୍ତି, ତମ ଚାରିପାଖେ ମୁଁ ଟଙ୍କାର ପାହାଡ଼ ତିଆରି କରିଦେଇଥାନ୍ତି। ହେଲେ ତମ ଟଙ୍କା ଦରକାର ନା?
ନାଇଁ, ମୋ ଟଙ୍କା ଦରକାର ନାହିଁ ଅଲିଭା, ଦରକାର ନାହିଁ ଟଙ୍କା।
ଟଙ୍କା ଦରକାର ନା ତମର? କେତେ ଟଙ୍କା ଦରକାର ନିଅ,
ଅଲିଭା,
ହେଲେ ମୋ ଡାଡିଙ୍କୁ ମତେ ଫେରେଇ ଦିଅ ଅନୁଭବ। ମୋ ଡାଡିଙ୍କ ବିନା ମୁଁ ବଞ୍ଚିପାରିବିନି।
ଏଇ ଏ ଅଲିଭା, ଥରେ ତ ମତେ ବିଶ୍ୱାସ କର, ମୁଁ ତମ ଡାଡିଙ୍କି ମାରିନି ରେ, ମାରିନି ତମ ଡାଡିଙ୍କି, ବିଶ୍ୱାସ କର।
ବିଶ୍ୱାସ ପୁଣି ତମକୁ? ରାସ୍ତା କଡ଼ରେ ବୁଲୁଥିବା ବିଷଧର ସାପକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ତମକୁ ନୁହଁ।
ଅଲିଭା,
ମୁଁ ଛାଡ଼ିବିନି ଅନୁଭବ, ମୁଁ ତମକୁ ପୋଲିସରେ ଦେଇଦେବି।
ନାଇଁ
ମୋ ଡାଡିଙ୍କୁ ମର୍ଡର କରିବା ଅପରାଧରେ ମୁଁ ତମକୁ ଜେଲ ପଠେଇଦେବି।
ଅଲିଭା, ମୁଁ ମରିଯିବି, ମୋ ଜୀବନ ବର୍ବାଦ ନା।
ଛାଡ଼ିବିନି ଅନୁଭବ, ମତେ ଛାଡ଼ ତମେ।
ଅଲିଭା।
ତୋ ପାଖେ ପାଖେ ମୋ ନାଁ କାହିଁ ଲେଖେ, ଜାଣିଛୁ କି କହିଦେ ନା। ତୋ ନା ପାଖେ ପାଖେ ମୋ ନା କାହିଁ